ଆପଣ ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ନିଶାନୀ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ଭିଡ଼ିଓର ଅପଲୋଡ଼ ହେଲା ମାତ୍ରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ।
ତ ପିଲାମାନେ, ଆଜି ପୁଣି ପଢ଼ିବା ବର୍ଗ ଓ ବର୍ଗମୂଳର ପୂର୍ଣ୍ଣବର୍ଗସଂଖ୍ୟାରଧର୍ମ। ତ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଚିହ୍ନିବା କିପରି? ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ଯେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଚିହ୍ନିବା କିପରି? ସେ ଆମକୁ ଚିହ୍ନିବାକୁ ହେଲେ ଆମେ କିଛି ତା'ର ପ୍ରପର୍ଟିଜ୍ ବା ଯାହାକୁ ଆମେ ଧର୍ମ ବୋଲି କହୁଛନ୍ତି, ସେ ଧର୍ମ ଗୁଡ଼ିକୁ ପଢ଼ିବା। ସେ ପ୍ରଥମ ଧର୍ମ ହେଉଛି ଏକକ ସ୍ଥାନରେ 0, 1, 4, 5, 6 ଆଉ 9 ଯଦି ରହିଥିବ କୌଣସି ସଂଖ୍ୟାର, ତ ଆମେ ଜାଣୁଛନ୍ତି କୌଣସି ସଂଖ୍ୟାର ଏକକ ସ୍ଥାନରେ 0, 1, 4, 5, 6 and 9 ରହିଥିବ, ତାହେଲେ ସଂଖ୍ୟାଟି ପୂର୍ଣ୍ଣବର୍ଗ ହେବ। ତ ଏଇ ଚାରୋଟି ନମ୍ବରକୁ, ଏଇ ପାଞ୍ଚୋଟି ନମ୍ବରକୁ ଆମର, ସରି, ଛଅଟି ନମ୍ବର ଅଛି ଆମର 0, 1, 4, 5, 6, 9। ତ ଏଇମାନଙ୍କୁ ଛାଡ଼ିଦେଲେ ବାକି କାହାକୁ ଆମେ ରହିଗଲା 2, 3, 7 and 8। ସୋ ଏଇ ଚାରୋଟି ନମ୍ବର ଥିଲେ ସେମାନେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଯିବେ ନାହିଁ। ସୋ ବର୍ତ୍ତମାନ ଧର୍ମ 2 ପଢ଼ିବା। ତ ଯେଉଁ ସଂଖ୍ୟାରେ ଅଯୁଗ୍ମ ସଂଖ୍ୟକ ଶୂନ ଥିବ, ସଂଖ୍ୟାଟି ପୂର୍ଣ୍ଣବର୍ଗ ହେବ ନାହିଁ। ଉଦାହରଣ ନେଇପାରିବା, ମନେ କରାଯାଉ 150 କିମ୍ବା 250 କିମ୍ବା 320। ଏଠି ଅଯୁଗ୍ମ ସଂଖ୍ୟକ ଶୂନ ଅର୍ଥ ଯେ ଏଠି ଗୋଟିଏ ଶୂନ, ଏଠି ମଧ୍ୟ ଗୋଟିଏ ଶୂନ, ଏଠି ମଧ୍ୟ ଗୋଟିଏ ଶୂନ ରହିଛି। ଏଠି ଗୋଟିଏ ସଂଖ୍ୟକ ଶୂନ୍ୟ ଯେହେତୁ ଅଛି, ଏକ, ଗୋଟିଏ ଶୂନ, ଏକ ମାନେ ଅଯୁଗ୍ମ ସଂଖ୍ୟକ ଶୂନ ରହିଛି। ଯଦି ମୁଁ 15,000 ଲେଖିବି, ତାହେଲେ 15,000 ମଧ୍ୟ ତିନୋଟି ଶୂନ ଅଛି, ତେଣୁକରି ଅଯୁଗ୍ମ ସଂଖ୍ୟକ ଶୂନ, ତେଣୁକରି ସଂଖ୍ୟାଟି ପୂର୍ଣ୍ଣବର୍ଗ ହେବ ନାହିଁ। ତେବେ ଆମେ ଧର୍ମ 3 ପୁଣି ପଢ଼ିବା। ତ ଧର୍ମ 3ରେ କହୁଛି ଯେ ଅଯୁଗ୍ମ ସଂଖ୍ୟାର ସ୍କୋୟାର, ଅଯୁଗ୍ମ ସଂଖ୍ୟାର ଯଦି ଆମେ ବର୍ଗ ବାହାର କରିବା, ତେବେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ମଧ୍ୟ ଆସିବ। ସେମିତି ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହିଁ ଆସିବ। ତ ଉଦାହରଣ ମାଧ୍ୟମରେ ବୁଝିବା। ଅଯୁଗ୍ମ ସଂଖ୍ୟା ମନେ କରାଯାଉ 3, 3ର ସ୍କୋୟାର ଯଦି ମୁଁ ନେବି ତାହେଲେ ଆସିବ 9। ତ 9 ଏକ ଅଯୁଗ୍ମ ସଂଖ୍ୟା। ତ 5 ନେବି, ତ 5ର ସ୍କୋୟାର କେତେ ହେବ ନା 25। ତ 25 ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। ଯଦି ମୁଁ 3 ଜାଗାରେ 2 ନେବି, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ସ୍କୋୟାର ମାନେ 2ର ସ୍କୋୟାର is equal to 4, 4 ଏକ ମଧ୍ୟ ଯୁଗ୍ମ ସଂଖ୍ୟା। ଯଦି 6 ନେବି, 6ର ସ୍କୋୟାର is equal to 36। ତ ଏଠି ମଧ୍ୟ 6 ହେଉଛି ଯୁଗ୍ମ ସଂଖ୍ୟା ଏବଂ ଯେଉଁ ଉତ୍ତରଫଳ ବାହାରୁଛି ବା 6ର ସ୍କୋୟାର ଯେଉଁ 36 ବାହାରୁଛି, 36 ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ସୋ ଏବେ ଆମେ ଧର୍ମ 5କୁ ଜାଣିବା। ତ ଧର୍ମ 5ରେ କହୁଛି ଯେ ଯଦି ସଂଖ୍ୟାଟି ପୂର୍ଣ୍ଣବର୍ଗ, ତ ଧର୍ମ ଆମର 5ରେ କହୁଛି ଯେ ପୂର୍ଣ୍ଣବର୍ଗକୁ ଜାଣିବା କେମିତି, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ଆକ୍ଚୁଆଲି। ତ ଧର୍ମ 5କୁ ବୁଝିବା ଏବଂ ତାର ଉଦାହରଣ ମାଧ୍ୟମରେ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। ଟିକେ ଧ୍ୟାନ ଦେବ ଯେ ସଂଖ୍ୟାଟି ପୂର୍ଣ୍ଣବର୍ଗ, ତ ମନେ କରାଯାଉ ସଂଖ୍ୟାଟି ମୁଁ ଏକ୍ସ ନେବି। ଯଦି ମୁଁ ସଂଖ୍ୟାଟି ପୂର୍ଣ୍ଣବର୍ଗ, ତାହେଲେ ଯଦି ସଂଖ୍ୟାଟି ମୁଁ 3 କିମ୍ବା 4 ଦ୍ୱାରା ହରୁଛି, ମନେକର ସଂଖ୍ୟାଟି ମୁଁ 3 ନେଲି, ତ ସଂଖ୍ୟାକୁ ଯଦି 3ରେ ହରିବି କିମ୍ବା 4ରେ ହରିବି, ତେବେ ଭାଗଶେଷ 0 କିମ୍ବା 1 ରହିବ। ଯଦି ସଂଖ୍ୟାଟିକୁ ମୁଁ 3 କିମ୍ବା 4 ଦ୍ୱାରା ହରୁଛି, ତ ଭାଗଶେଷ 0 କିମ୍ବା 1 ରହିବ ବା 0 କିମ୍ବା 1 ରହିବ। ତ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଯଦି 2ର ସ୍କୋୟାର is equal to 4, 4କୁ ଯଦି ମୁଁ 3 ଦ୍ୱାରା ହରିବି ତେବେ ଭାଗଶେଷ 1 ରହିବ। ଯଦି ମୁଁ 5ର ସ୍କୋୟାର 25, 25 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତ 25କୁ ଯଦି ମୁଁ 3ରେ ହରିବି ତାହେଲେ 1 ଆସିବ, ଯଦି 4ରେ ହରିବି ତାହେଲେ ମଧ୍ୟ ଭାଗଶେଷ 1 ଆସିବ। 3ର ସ୍କୋୟାର is equal to 9, ତ ତାକୁ ଆମେ ଯଦି 3ରେ ହରିବା, 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 9କୁ ଯଦି ଆମେ 3 ଦ୍ୱାରା ହରିବା ତେବେ ଭାଗଶେଷ 0 ଆସିବ। ତେବେ ଆଉ ଏକ ଉଦାହରଣ ନେବା, ମନେ କରାଯାଉ 52। ଯଦି ମୁଁ 52କୁ 3 ଦ୍ୱାରା ଡିଭାଇଡ଼ କରୁଛି, 3 1 ଜାର 3, 3 7 ଜାର 21, ସେଠି ଆମର ରହୁଛି ଭାଗଶେଷ 1 ରହୁଛି। ତେବେ ୟାର ଅର୍ଥ ଯେ 52 କ'ଣ ଆମର ପୂର୍ଣ୍ଣବର୍ଗ ସଂଖ୍ୟା? ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ସୋ ଧର୍ମ 5 କେବଳ ପୂର୍ଣ୍ଣବର୍ଗକୁ ଚିହ୍ନିବା ପାଇଁ କହିଛି, ତାର ଅର୍ଥ ନୁହେଁ ଯେ ଭାଗଶେଷ ଯେଉଁଠି 0 ଆସିବ କିମ୍ବା 1 ଆସିବ ସେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତ ଏବେ ଆମେ ଧର୍ମ 6କୁ ଜାଣିବା। ତ 6 ନମ୍ବର ଧର୍ମ କହୁଛି ଯେ ଯଦି n ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନିଏ, ତାହେଲେ ମୁଁ ଯଦି ଏବେ n କୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନିଏ ଓ p ଏକ ମୌଳିକ ସଂଖ୍ୟା, ତାହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଗୋଟେ ମୌଳିକ ସଂଖ୍ୟା ଯଦି ମୁଁ ନିଏ, ଯଦି ମୁଁ ତାକୁ ମଲ୍ଟିପ୍ଲାଏ କରିଦିଏ, ଗୁଣି ଦିଏ, p into n ବା n into p, ପୂର୍ଣ୍ଣବର୍ଗ ସଂଖ୍ୟା ସହିତ ମୌଳିକ ସଂଖ୍ୟାକୁ ମଲ୍ଟିପ୍ଲାଏ କରାଯାଏ, ତେବେ ଆମର ଯେଉଁ ଉତ୍ତର ଫଳ ଆସିବ ତାହା ଏକ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା? ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। P into n ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, p into n not equal to ପୂର୍ଣ୍ଣବର୍ଗ ସଂଖ୍ୟା। ସୋ ଉଦାହରଣ ନେବା କ'ଣ, n is equal to 4, sorry n is equal to 9 and p is equal to 23। ତ n into p ଯଦି ମୁଁ କରୁଛି, so 9 into 3 is equal to 27। 27 କ'ଣ ଆମର ଏକ ପୂର୍ଣ୍ଣବର୍ଗ ସଂଖ୍ୟା? ନା, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ପିଲାମାନେ, ଆଜି ଆମେ ପୂର୍ଣ୍ଣବର୍ଗ ସଂଖ୍ୟାର ଧର୍ମ ବିଷୟରେ ଜାଣିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଲେ ଲାଇକ୍ କରିବ। ଆଜି ଯାଏଁ ଯାହା ପଢ଼ା ହୋଇଛି ମୁଁ ଆଶା କରୁଛି ତୁମେ ବୁଝିପାରିଥିବ ଏବଂ ଯାହା ବି ପଢ଼େଇଛି ତାକୁ ନୋଟ୍ ଡାଉନ୍ କରୁଥିବ। ଆଉ ବହିରେ ଥିବା ଏକ୍ଜାମ୍ପଲ୍ ଓ ଏକ୍ସରସାଇଜ୍କୁ କରିବ। ଯାହା ବି ଆସୁନାହିଁ ତାର ଡାଉଟ୍କୁ ତୁମେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ତ ତୁମ ଡାଉଟ୍ର କ୍ୱେଶ୍ଚନ୍ ମାନଙ୍କର ନେଇକି ଆମେ ଗୋଟେ ନେକ୍ସଟ ଭିଡ଼ିଓ ପ୍ରିପେୟାର କରିକି ଅପଲୋଡ଼ କରିବୁ। ଯାହାଫଳରେ ତୁମେ ନେକ୍ସଟ ଭିଡ଼ିଓରେ ତୁମେ ତାକୁ ସଲ୍ୟୁସନ୍ ତୁମର ପାଇଯିବ। ସୋ ପୂର୍ଣ୍ଣବର୍ଗ ସଂଖ୍ୟାର ଧର୍ମ, ବର୍ଗ, ବର୍ଗମୂଳ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଟପିକ୍, ତାକୁ ଭଲ ଭାବରେ ପଢ଼ି ଦେଇଥିବ, ଯାହାକୁ ଆମେ ପିଥାଗୋରୀୟ ତ୍ରୟୀ ପଢ଼ିବା ପାଇଁ ସୁବିଧା ହେବ। ପିଥାଗୋରୀୟ ତ୍ରୟୀ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଆକୁ ମନେ ରଖିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।